ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରଥଯାତ୍ରା ବିଷୟରେ କିଛି କହିବାକୁ ଯାଉଛି। ରଥଯାତ୍ରା ପୁରୀ ତଥା ଦେଶ ବିଦେଶରେ ପାଳିତ ହୋଇ ଆସୁଥିବା ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଏକ ମହାନ ପର୍ବ ଅଟେ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହାକୁ ନନ୍ଦିଘୋଷ, ଘୋଷଯାତ୍ରା, ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ନାମରେ ମଧ୍ୟ ଜଣା ହୋଇଥାଏ। ଶ୍ରୀ ଶ୍ରୀ ଭଗବାନଙ୍କର ତିନୋଟି ରଥଙ୍କ ନାମ ହେଉଛି ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ଏହି ତିନୋଟି ରଥରେ ସୁସଜ୍ଜିତ ହୋଇ ତିନି ଠାକୁର ପୁରୀ ଦାଣ୍ଡରେ ବସି ତାଙ୍କର ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। ଶ୍ରୀକ୍ଷେତ୍ର ଧାମରେ ପାଳନ କରାହେଉଥିବା ଶ୍ରୀ ଗୁଣ୍ଡିଚା ଯାତ୍ରାର ମହିମା ତଥା ପାଳନ ବିଧିର ବିସ୍ତୃତ ବର୍ଣ୍ଣନା ବିଭିନ୍ନ ପୁରାଣ ଓ ପୌରାଣିକ ବହିମାନଙ୍କରେ ଉଲ୍ଲେଖ କରାଯାଇଛି। ଭକ୍ତମାନେ ପୁରା ସାରା ଭାରତ, ସାରା ବିଶ୍ୱରୁ ଆସି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରି ବହୁତ ସୁଖ ଲାଭ କରନ୍ତି। ସେହିପରି ଆଜି ରଥଯାତ୍ରାରେ ମୁଁ ତ ପୁରୀ ଯାଇପାରିବି ନାହିଁ, ସୋ ମୁଁ ଆଜି ଠାକୁର ପୂଜା କଲି ଯେତେବେଳେ ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ପ୍ରାର୍ଥନା କରୁଛି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ପ୍ରାର୍ଥନା କରୁଛି ବିଶ୍ୱର ସବୁ ଦୁଃଖ ଦୂର କରନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ, ଭକ୍ତମାନଙ୍କୁ ସାହସ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସାବ୍ୟେ ବେଣୁ ଶିରସି ଶିଖି ପୁଚ୍ଛं କଟିତଟେ ଦୁକୂଳं ନେତ୍ରं ते सहचर କଟାକ୍ଷं ବିଦଧତେ। ସଦା ଶ୍ରୀବୃନ୍ଦା ବନବସତି ଲୀଳା ପରିଚୟୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜବଳ ଭଦ୍ରେଣ ବଳିନା ସୁଭଦ୍ରାମଧ୍ୟସ୍ଥଃ ସକଳସୁର ସେବାବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜବଳ ଭଦ୍ରେଣ ବଳିନା ସୁଭଦ୍ରାମଧ୍ୟସ୍ଥଃ ସକଳସୁର ସେବାବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାରୋ ସଜଳ ଜଳଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମୈକ୍ଷଣ ସୁଖ ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣଶିଖା ଗୀତଚରିତୋ।